ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ସବୁ ଖବର ମିଳୁଛି, ସେଥିପାଇଁ ମୁଁ ଓଡ଼ିଶାବାସୀ ଏବଂ ଯେଉଁମାନେ ସହଯୋଗ କରିଛନ୍ତି ଏ ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଏହାର ପ୍ରଭାବ କ'ଣ ପଡ଼ିବ କେନ୍ଦ୍ର ସରକାର?
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ ଭାବରେ, କାହିଁକିନା ଏହାଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସିଏ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇଦେଲେ। ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଏହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ।
ବିଶେଷ କରି ତୈଳ ଦର ଯେଉଁଭଳି ଭାବରେ ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଆମର ସାଧାରଣ ବର୍ଗଙ୍କ ଲୋକଙ୍କ ପାଇଁ ଇଏ ଅତିଷ୍ଠ ହେଇଗଲାଣି। ତେଣୁ ବନ୍ଦ ପାଳନ କରିଛନ୍ତି ଅପୋଜିସନ୍ ଆମ କଂଗ୍ରେସ ତରଫରୁ। ତେଣୁ ଇଏ ତ ନିଶ୍ଚିତ ଭାବରେ ଯେହେତୁ ଲୋକଙ୍କୁ ବିଭିନ୍ନ ଇଏରେ ଯଦି ବାଧେ, ତାଙ୍କର ଯେହେତୁ ମାନେ ଏ ଯେଉଁ ଦରଦାମ ବୃଦ୍ଧି ଉପରେ ଯେଭଳି ଭାବରେ ପ୍ରଭାବ ତାର ପକାଇବ, ତୈଳ ଦର ବଢ଼ିଲେ ଯେ କେବଳ ଖାଲି ଲୋକଙ୍କ ଉପରେ ବୋଝ ହେବ ନାହିଁ, ସବୁ ପ୍ରତ୍ୟେକ ଦୃଷ୍ଟିରେ ବସ୍ ଭଡ଼ା ବଢ଼ିବ, ତା ସାଙ୍ଗକୁ ବିଭିନ୍ନ ଦରଦାମ ମଧ୍ୟ, ଟ୍ରକ୍ ଭଡ଼ା ବଢ଼ିବ, ଟ୍ରକ୍ ଭଡ଼ା ବଢ଼ିଲେ ଦରଦାମ ବଢ଼ିବ, ଏମିତି ବିଭିନ୍ନ ଆଡ଼ୁ କଥା ରହିଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଯେଉଁ ବନ୍ଦ ପାଳନ କରିଛନ୍ତି, ବନ୍ଦ ତ ମାନେ କିଛି ଲୋକ ନିଶ୍ଚିତ ଭାବରେ ଏଥିରେ ବନ୍ଦ ପାଳନରେ କିଛି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେବେ। ତା ସତ୍ତ୍ୱେ ମଧ୍ୟ ନିଶ୍ଚିତ ଭାବରେ ସରକାରଙ୍କ କାନକୁ ନିଶ୍ଚିତ ଭାବରେ ଯିବ, ଯେହେତୁ ଲୋକ ୟା ଉପରେ ଅସନ୍ତୋଷ ବ୍ୟକ୍ତ କରିସାରିଲେଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ବାଟ ବାହାର କରିବେ ଅନ୍ତତଃ ପକ୍ଷେ କିଭଳି ଭାବରେ ୟାକୁ କମାଯାଇପାରିବ, କମେଇ ଦିଆଯାଇପାରିବ କି ଆଉ ବର୍ଦ୍ଧିତ ହେବ ନାହିଁ। କିନ୍ତୁ ଦିନକୁ ଦିନ ଦିନକୁ ଦିନ ବଢ଼ି ବଢ଼ି ଯେଉଁ ଚାଲିଛି, ନିଶ୍ଚିତ ଭାବରେ ଖାଉଟିଙ୍କୁ, ସାଧାରଣ ବର୍ଗ ଲୋକଙ୍କୁ ବହୁତ ବାଧୁଛି, ବାଧିବ ନିଶ୍ଚିତ ଭାବରେ।
ଶୁଣନ୍ତୁ, ବର୍ତ୍ତମାନ ବନ୍ଦ ଗୋଟେ ସଉକରେ ପରିଣତ ହେଲାଣି। ଯିଏ ପାରି ସେ ବନ୍ଦ ଡାକରା ଦେଇଦେଉଛି। ଦଳେ ଲୋକ ଜୁଟିଗଲେ ଆମେ ଚାଷୀ, ବନ୍ଦ ଡାକରା। ତୈଳ ଜାତୀୟ ପଦାର୍ଥ ଭାରତରେ 5% ବି ଉତ୍ପାଦିତ ହେଉନାହିଁ, ସବୁ ବିଦେଶରୁ ଆସୁଛି ଏବଂ ସେଥିରେ GST ଏପର୍ଯ୍ୟନ୍ତ ଲାଗୁ ହେଇନି, ଏପର୍ଯ୍ୟନ୍ତ ଭାଟ୍ ଲାଗୁଛି। ଏଇ ଭାଟ୍ରୁ ହଜାର ହଜାର କୋଟି ଟଙ୍କା ରାଜ୍ୟ ସରକାର ମାନେ ଭାଗ ଅଂଶୀଦାର ଭାବରେ ପାଉଛନ୍ତି। ତାଙ୍କ ଅଂଶ ପାଇଲା ବେଳକୁ ତାଙ୍କ ରାଜ୍ୟରେ ଇଏ ଗୋଟେ ବଡ଼ ରେଭିନ୍ୟୁ ହିସାବରେ ଗଣାଯାଉଛି। ତେଣୁ ସେମାନେ ଏପର୍ଯ୍ୟନ୍ତ ଭ୍ୟାଟ୍କୁ ପ୍ରଚଳନ ରଖୁଛନ୍ତି, GST ଲାଗୁ କରିନାହାନ୍ତି। କିନ୍ତୁ ଯେଉଁଦିନ GST ଲାଗୁ ହେଇଯିବ, ଅଲ୍ଟିମେଟଲି 28ରୁ 30 ଟଙ୍କା ତେଲ ରେଟ୍ କମିଯିବ, ଏଥିରେ ସନ୍ଦେହ ନାହିଁ।